ଏମଏଲଏ ଯଦି କେଉଁଠି କଲେଜରେ ଗେଷ୍ଟ ନ ହେବ, କେଉଁ କଲେଜରେ ଫଙ୍କସନ୍ ହେବନି। ତାଙ୍କ ଉପରେ ପ୍ରେସର ହେଇଯାଉଛି କି ଆମର ଯଦି କାଲି ଆପଣ ମୋତେ ଗେଷ୍ଟ ନ ଡାକି ଯଦି ଫଙ୍କସନ୍ କଲେ, ତାହେଲେ ଫଙ୍କସନ୍ ମୁଁ କରେଇଦେବିନି। ତାପରେ ଥ୍ରେଟ୍ କଲ୍ ଆସିଲା ଲୋକାଲ୍ ନମ୍ବର କି ଆମେ ମାଳ ଚଢ଼େଇ ଦେବୁନି କି ପୂଜା କରେଇଦେବୁନି, ଏ କରେଇଦେବୁନି। ଏଇଟା କ'ଣ? ଏମଏଲଏ ଆସି ଭୁଲ ମାଗିବେ ମ୍ୟାଡ଼ାମ୍, ତାପରେ ଯା, ତାପରେ ଆମ ଫଙ୍କସନ୍ଟା କଣ୍ଟିନ୍ୟୁ ହେବ। କି ଏତକ ନାଟ, ଛୁଆ ଠିଆ ହେଇଛନ୍ତି କଲେଜ ଭିତରେ, ମ୍ୟାଡ଼ାମ୍ ମାନେ ଅଥରିଟି ମାନେ ଗୋଡ଼ ଭଙ୍ଗା ଯାଇକି ଏମଏଲଏ ଅଫିସରେ କ'ଣ? କାଲି ଛୁଆଙ୍କ ଏକ୍ଜାମ୍ ଅଛି, ଏମଏଲଏକୁ ଆମେ ଜଣେଇଦେଲୁ, ଛୁଆଙ୍କ ଏକ୍ଜାମ୍ ଯଦି କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି ତାହେଲେ ମ୍ୟାଡ଼ାମ୍ ଆସି ଭୁଲ ମାଗିବେ।
ଆଦିକବି ଶାରଳା ଦାସଙ୍କ ଶ୍ରାଦ୍ଧ ଉତ୍ସବ ବନ୍ଦକୁ ନେଇ ଛାତ୍ରଛାତ୍ରୀଙ୍କ ତୀବ୍ର ପ୍ରତିବାଦ। ଉତ୍ସବ ବନ୍ଦ ପଛରେ ରାଜନୈତିକ ଷଡ଼ଯନ୍ତ୍ର ରହିବା ନେଇ ଉଠୁଛି ପ୍ରଶ୍ନ। ଆଦିକବି ଶାରଳା ଦାସଙ୍କ ଆଜି ଶ୍ରାଦ୍ଧ ଉତ୍ସବ ଥିବାବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ତାଙ୍କ ନାମରେ ନାମିତ ଥିବା ଆଦିକବି ଶାରଳା ଦାସ କଲେଜରେ ତାଙ୍କ ଶ୍ରାଦ୍ଧ ଉତ୍ସବ ପାଳନ ନିମନ୍ତେ ସବୁ ପ୍ରସ୍ତୁତି ପର୍ବ ଶେଷ ସୋପାନରେ ପହଞ୍ଚିଥିଲା ବେଳେ ଆଦିକବି ଶାରଳା ଦାସ କଲେଜ ଅଧ୍ୟକ୍ଷା ମମତା ରାଉତ ବିନା ବିଜ୍ଞପ୍ତି ଉକ୍ତ ଉତ୍ସବକୁ ବାତିଲ କରିବା ହେତୁ ଛାତ୍ରଙ୍କ ମନରେ ବିକ୍ଷୋଭ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ କଲେଜର ଛାତ୍ରଛାତ୍ରୀମାନେ ଆଦିକବିଙ୍କ ଶ୍ରାଦ୍ଧ ଉତ୍ସବକୁ ନେଇ କଲେଜର ମୁଖ୍ୟ ଗେଟ୍ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଲେଜ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପ୍ରସ୍ତୁତ ଥିଲାବେଳେ ରାଜନୈତିକ ଚକ୍ରବ୍ୟୁହରେ ଉତ୍ସବ ବନ୍ଦ ହେବାକୁ ନେଇ ନିରାଶା ପ୍ରକଟ କରିଛନ୍ତି। ଏହି ଉତ୍ସବ ବନ୍ଦ ପଛରେ ରାଜନୈତିକ କାରଣ ଥିବା ସାଧାରଣରେ ଚର୍ଚ୍ଚା ଧରିଛି। କଲେଜର ଛାତ୍ରଛାତ୍ରୀଙ୍କ ମନରେ ଏହା ନୈରାଶ୍ୟ ପ୍ରଭାବ ପଡୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅପରପକ୍ଷେ କଲେଜର ଅଧ୍ୟକ୍ଷା ମମତା ରାଉତ ପ୍ରତ୍ୟକ୍ଷରେ କହିଛନ୍ତି ଯେ ଏକ ଫୋନ କଲ୍ରେ ଜଣେ ନିଜକୁ ବିଧାୟକ ଭାବେ ପରିଚୟ ଦେଇ ଧମକ ଯୋଗୁଁ ଉକ୍ତ ଉତ୍ସବକୁ ବାତିଲ କରାଗଲା। ତେବେ କଲେଜର ଅଧ୍ୟକ୍ଷାଙ୍କୁ ସତରେ କଣ ବିଧାୟକ ନା ଆଉ କେହି ଫୋନ କରି ଏଭଳି କହିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି ଏବଂ କଲେଜ ଅଧ୍ୟକ୍ଷା ଗଣମାଧ୍ୟମ ଆଗରେ ଏଭଳି ବୟାନ ରଖିବା ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କର ଏଭଳି ପୁଞ୍ଜୀଭୂତ ଅସନ୍ତୋଷ କିଭଳି ରହୁଛି?
ଶାରଳା ଦାସ ଶ୍ରାଦ୍ଧୋତ୍ସବ ସାହିତ୍ୟ ସମାଜର ବାର୍ଷିକ ଉତ୍ସବ। ଗୋଟେ କଲ୍ ଆସିଲା ଏମଏଲଏଙ୍କ ଠାରୁ କି ମ୍ୟାଡ଼ାମ୍, ଆପଣ ଫଙ୍କସନ୍ କରୁଛନ୍ତି? ମୁଁ ସାର୍ କରୁଛୁ। ନା, ଆପଣ ମୋତେ ଡାକି ନାହାନ୍ତି, ଆଉ କେମିତି କଲେ? ମୁଁ କହିଲି ସାର୍, ଆମେ ଟିକେ ସାହିତ୍ୟିକମାନଙ୍କୁ ନେଇ କରୁଛୁ। ନା, ଏମିତି ହୁଏନି, କାଲି ସବୁ ବନ୍ଦ ହେବ ଫଙ୍କସନ୍। ଅନନୋନ୍ ନମ୍ବର ସବୁ କଲ୍ ଆସିଲା, ଆପଣ କିଛି କରିପାରିବେନି, ଫଙ୍କସନ୍ ଆମେ କରେଇ ଦେବୁ ନାହିଁ, ଷ୍ଟାଚୁରେ ଫୁଲହାର ଚଢ଼େଇ ଦେବୁ ନାହିଁ। ତାପରେ ମୁଁ ରାତି 10ଟାରୁ ସେଇଠି 12:30 ହେଇଗଲା କଲ୍ରେ। ମୁଁ ସାର୍ମାନଙ୍କୁ ମନା କଲି, କାଲି ଟିକେ ସକାଳୁ ରହିଯାଆନ୍ତୁ। ତମେ ଏଠି ଆସିଲା ପରେ ଆମେ ସବୁ ସେଟା କ'ଣ କହିବି? ଫୋନ୍ ତ ଆସିଲା, ଆଉ କ'ଣ ମୁଁ କହିବି? ଯାଇ ମୁଁ ଦେଖା କରିବା ପାଇଁ ତିର୍ତ୍ତୋଲ ଆମର ପିଲାମାନଙ୍କୁ ଦେଇଥିଲୁ ନୋଟିସ୍। ଆମେ ରେଡ଼ି ହେଇଥିଲୁ ସମସ୍ତେ ଆଜି ଫଙ୍କସନ୍ କରିବା ପାଇଁ ନୋଟିସ୍ ଥିଲା। ନାଇଁ, ଆମେ ଅପେକ୍ଷା କଲୁ, ପରମିସନ୍ ଯଦି ଦେବେ ଆମେ ଏଠି କଣ୍ଟିନ୍ୟୁ କରିବା। କିନ୍ତୁ ଆମେ ତାଙ୍କୁ ଅପେକ୍ଷା କଲୁ, ଦେଖା ହେଇପାରିଲାନି ଏମଏଲଏଙ୍କର, ଆମେ ଫେରିଲୁ। ନାଇଁ, ମୁଁ ଖେଳିନି, ମୋତେ ଅର୍ଡ଼ର ଆସିଲା ଯାହା। ଆଉ ଆମର ଶ୍ରାଦ୍ଧ ଉତ୍ସବ ହେଇଛି, କେବଳ ଆମର ଯେଉଁଟା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନଟା ଆଉ ମିଟିଂଟା ହେଇପାରିଲାନି। ଆଉ କ'ଣ କରିପାରିବି? ମୋ ଉପରେ ତ କିଏ ଅଛନ୍ତି? ପିଲାମାନେ କହୁଛନ୍ତି ମୁଁ ତାଙ୍କ ଅଥରିଟି, ମୋ ଉପରେ ବି ରହୁଛନ୍ତି, ଆଉ ମୁଁ କ'ଣ କରିବି? ଆମର ଜନପ୍ରତିନିଧି ମାନେ ଡାକିଲେ ମାନିବି ନା? ଦେଖା ହେଲେନି ତିନି ଆଉ ମିଟିଂ ହେଇପାରିବ ନାହିଁ। ନୋଟିସ୍ ମୁଁ ତ ପଳେଇଲି ନା, ନୋଟିସ୍ କିଏ ଦେବ? ମୋତେ ହଠାତ୍ କହିଲେ 10ଟା ଭିତରେ ଆପଣ ଦେଖା କରନ୍ତୁ, କିନ୍ତୁ 10ଟାରୁ ଅଧିକା ହେଇଗଲେ ଆମେ ଯାଉ ଯାଉ ଆଉ ନୋଟିସ୍ କେତେବେଳେ ଦେବି? ମୁଁ ବୁଝେଇଲି ଫୋନ୍ରେ ଯେ ପିଲାମାନେ ପଳାନ୍ତୁ, ଆମେ 3 ଦିନ ଭିତରେ ସିଡ୍ୟୁଲ୍ କରିକି ଆନୁଆଲ୍ ଫଙ୍କସନ୍ କରିବା ଆଉ ଆମର ଯେଉଁ ମିଟିଂଟା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବା। କିନ୍ତୁ ମୁଁ ତ ଆସିବି ନା, ଯାଇଛି, ଅପେକ୍ଷା କଲୁ 2ଟା ଯେ ଏମଏଲଏ ଦେଖା ହେଲାନି, ଫେରିଗଲୁ। ନାଇଁ, ସେଥିରେ ଆମେ ସାମିଲ ନାହୁଁ। ବ୍ୟବସ୍ଥା କରିଥିଲୁ, କିନ୍ତୁ ଆମର ଯେଉଁ ସାହିତ୍ୟ ସମାଜର ମିଟିଂଟା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନଟା ହେଇପାରିନି। ତ ମୁଁ କ'ଣ କରିପାରିଥାନ୍ତି? ମୁଁ ବି ନାଇଁ, ସେ କହିଲେ କାହିଁ କଲେ ନାହିଁ, ଆପଣ ଫଙ୍କସନ୍ ବନ୍ଦ କରନ୍ତୁ।
ଆପଣଙ୍କ ଲେକ୍ଚର ମ୍ୟାଡ଼ାମ୍ ଆପଣଙ୍କ ସାଙ୍ଗ ଛାଡ଼ି ଦେଇଛନ୍ତି, ଅଥରିଟି ଆସିଲେ ସେ ଆମକୁ ଜଣେଇବେ। ଛୁଆ ଛାଡ଼ି ନାହାନ୍ତି। ଆପଣ କାହାକୁ ଧରିବେ ମନେ ରଖିଦେବେ, ଏମଏଲଏକୁ ଧରିବେ କି ଛୁଆଙ୍କୁ ଧରିବେ? ଆପଣଙ୍କ ଉପରେ ପ୍ରେସର ହେଇଯାଉଛି କି ଆମର ଯଦି କାଲି ଆପଣ ମୋତେ ଗେଷ୍ଟ ନ ଡାକି ଯଦି ଫଙ୍କସନ୍ କଲେ, ତାହେଲେ ଫଙ୍କସନ୍ ମୁଁ କରେଇଦେବିନି। ତାପରେ ଥ୍ରେଟ୍ କଲ୍ ଆସିଲା ଲୋକାଲ୍ ନମ୍ବର କି ଆମେ ମାଳ ଚଢ଼େଇ ଦେବୁନି କି ପୂଜା କରେଇଦେବୁନି, ଏ କରେଇଦେବୁନି। ଏଇଟା କ'ଣ? ଏମଏଲଏ ଯଦି କେଉଁଠି କଲେଜରେ ଗେଷ୍ଟ ନ ହେବ, କେଉଁ କଲେଜରେ ଫଙ୍କସନ୍ ହେବନି। ଆପଣ ଆମେ ଯେଉଁ ସାର୍ କହିଲେ ଛୁଆଙ୍କୁ ଖାଇ ଦେଇଛନ୍ତି, ଆଉ ଲାଭ କ'ଣ? ଆପଣ ଯାଇଛନ୍ତି, ମେନ୍ କଥା ହେଲା ବାହାଘର, ଆପଣ ବାହାରୁ ଯାଇଛନ୍ତି ଝିଅକୁ ଦେବା ଦେଖିବା ପାଇଁ ନା ନାଇଁ ଖାଇବା ପାଇଁ ଯାଇଛନ୍ତି କି? ଆମେ ଫଙ୍କସନ୍ ଆସିବୁ, ଫଙ୍କସନ୍ ଆଟେଣ୍ଡ କରିବୁ, ଖାଇବାଟା ଆମର ସେପାରେଟ୍ ଥିଙ୍ଗ। ଖାଇଦେଲେ ଯେ ଛୁଆ ବସିছে ତା ପେଟ ପୁରିଗଲା, ଏଇଟା ନୁହଁ। ଏମଏଲଏ ଆସି ଭୁଲ ମାଗିବେ ମ୍ୟାଡ଼ାମ୍, ତାପରେ ଯା, ତାପରେ ଆମ ଫଙ୍କସନ୍ଟା କଣ୍ଟିନ୍ୟୁ ହେବ। କି ଏତକ ନାଟ, ଛୁଆ ଠିଆ ହେଇଛନ୍ତି କଲେଜ ଭିତରେ, ମ୍ୟାଡ଼ାମ୍ ମାନେ ଅଥରିଟି ମାନେ ଗୋଡ଼ ଭଙ୍ଗା ଯାଇକି ଏମଏଲଏ ଅଫିସରେ କ'ଣ ରାଜନୀତି କ'ଣ ଚାଲିଛି?
ନିରଳା ରାଜନୀତି ସାର୍ ଏଠି ଆଜ୍ଞା। ଆଉ ପଲିଟିସିଆନ୍ 3 ଦିନ ଫଙ୍କସନ୍ ଅଛି, 3 ଦିନ ଫଙ୍କସନ୍ ହେବ। ତାପରେ ଯେଉଁ ସବୁ ଦାୟିତ୍ୱ ଅଛି କଲେଜ, ସାଇକେଲ ଷ୍ଟାଣ୍ଡ ଅଧା ହେଇ ପଡ଼ୁଛି। 3 ବର୍ଷ ହେଲା ଆମେ ଦେଉଛୁ ଲିଖିତ ଆକାରରେ, ସାଇକେଲ ଷ୍ଟାଣ୍ଡ କରନ୍ତୁ। ପ୍ରତିଦିନ ଯେଉଁ ଆମର ହେଉଛି, ଯେଉଁ ବର୍ଷକୁ ବର୍ଷ ସେମିଷ୍ଟାର ୱାଇଜ୍ ଆମେ ଫର୍ମ ଫିଲ୍ଅପ୍ କରୁଛୁ, ତ ଲେଖା ହେଇଛି ଏଠି ଇଏ ସେ ସବୁ ବଏଜ୍ କମନ୍ ରୁମ୍ଠୁ ଆରମ୍ଭ କରି ଲାଟ୍ରିନ୍, ବାଥରୁମ୍, ସାଇକେଲ ଷ୍ଟାଣ୍ଡ, ବିଭିନ୍ନ ଟୋଟାଲ କ୍ୟାଣ୍ଟିନ୍ ଭଙ୍ଗା ହେଲା, କ୍ୟାଣ୍ଟିନ୍ ରସିଦି ଆସିଲାନି। କ୍ୟାଣ୍ଟିନ୍ରେ କ'ଣ ଖୁମ୍ବ, ଆଜବେଷ୍ଟ, ଚେୟାର, ଟେବୁଲ କିଛି ରସିଦି ତାର ନାହିଁ ଟୋଟାଲ। ଏମଏଲଏ ଆସିକି ମ୍ୟାଡ଼ାମକୁ ଭୁଲ ମାଗିବେ ସ୍ୱତଃପ୍ରବୃତ୍ତ ଭାବରେ, ତାପରେ ଯାଇ କ'ଣ ଡିସିସନ୍ ହେବ। ନ ଆସିଲେ ଆମେ ତ ଜାଣିଲୁ ରାଜନୀତି କରିଲେ ସାର୍, ରାଜନୀତି କଲେ। ଆଉ ଯଦି ଗୋଟେ ଏତେ ବଡ଼ ଲୋକ ନିଜେ କହୁଛି କି ମୁଁ ନ ଗଲେ ଫଙ୍କସନ୍ ହେଇପାରିବନି, ସେ ତାଙ୍କ ତ୍ରୁଟିଟା ସୁଧାରିବେନି? ଦେଖନ୍ତୁ, ତାଙ୍କ ଡିମାଣ୍ଡ ମୁଁ ନ ଗଲେ ଫଙ୍କସନ୍ ହେଇପାରିବନି, ମାନେ ଆପଣଙ୍କ କଲେଜ ଅଥରିଟି, ଆମ କଲେଜର ଗଭର୍ଣ୍ଣିଂ ବଡି ପ୍ରେସ୍ ଲାଗିବ। ଆମେ ଟୋଟାଲ ଇଏ ହବ, ଟୋଟାଲ ଗେଟ୍ ତାଲା ପଡ଼ିବ, ତିର୍ତ୍ତୋଲ କଲେଜ ବନ୍ଦ ରହିବ ମାସ ମାସ ଧରି। କାଲି ଛୁଆଙ୍କ ଏକ୍ଜାମ୍ ଅଛି, ଏମଏଲଏକୁ ଆମେ ଜଣେଇଦେଲୁ, ଛୁଆଙ୍କ ଏକ୍ଜାମ୍ ଯଦି କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି ତାହେଲେ ମ୍ୟାଡ଼ାମ୍ ଆସି ଭୁଲ ମାଗିବେ।
ତିର୍ତ୍ତୋଲ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।